ପ୍ରୟାସ କରୁଛନ୍ତି। ସେ ସମସ୍ତ ଚିତ୍ରକୁ, ସମସ୍ତ ଦୃଶ୍ୟକୁ ସନ୍ଦର୍ଶନ କରୁଛନ୍ତି ଭକ୍ତ ଆଖିରେ ଆଖିଏ ଲୁହ ନେଇ, ଲୁହ ରହେ ନାହିଁ। କାରଣ ସମସ୍ତେ ଜାଣିଛନ୍ତି ଆପଣ ହେଉଛନ୍ତି ସିଦ୍ଧିଦାତା। ଗଣପତି ଭଟ୍ଟ ସେ ସିଦ୍ଧିଦାତା ଗଣେଶଙ୍କର ଭକ୍ତ। ସେ ନିଜର ଇଷ୍ଟ ଗଣପତିଙ୍କ ବିନା ଅନ୍ୟ କାହାରିକୁ ଦର୍ଶନ କରିବେ ନାହିଁ ବୋଲି ପ୍ରତିଜ୍ଞା କରିଥିଲେ। ଶ୍ରୀକ୍ଷେତ୍ରକୁ ଆସି ମଧ୍ୟ ଦର୍ଶନ କରିବେ ନାହିଁ ବୋଲି ନାସ୍ତି କରିଦେଇଥାନ୍ତି। ତେଣୁ ତୁମେ ବି ପ୍ରଭୁ ଜଗନ୍ନାଥ, ଆପଣ ହିଁ ଗଣପତି ଗଣନାଥ ହେଇକି ଆପଣ ଗଣପତି ଭଟ୍ଟକୁ ମଧ୍ୟ ଦର୍ଶନ ଦେଇ ଦେଇଛନ୍ତି। ତେଣୁ ଭାବକୁ ନିକଟ ଅଭାବେ ଅଭେଟ ଭକ୍ତ ଭାବେ ତୁମ ବସ। ଭାବକୁ ନିକଟ ଅଭାବେ ଅଭେଟ ଭକ୍ତ ଭାବେ ତୁମେ ବସ। ଶ୍ରଦ୍ଧାନୁସାରିଣୀ ସିଦ୍ଧି, ଶ୍ରଦ୍ଧା ଓ ବିଶ୍ୱାସ ଉପରେ ସିଦ୍ଧି ନିର୍ଭର କରେ। ତେଣୁ ଆମେ କହୁଛେ ସିଦ୍ଧିତ୍ୱ ପ୍ରାପ୍ତି ପାଇଁ ଯେତେବେଳେ କହୁଛେ ଶ୍ରଦ୍ଧା ବିଶ୍ୱାସ କମିଗଲେ ବା ସିଦ୍ଧି ନିର୍ଭର କରେ ଶ୍ରଦ୍ଧା ବିଶ୍ୱାସ ଉପରେ। ଯେଉଁ ରୂପରେ ଯେଉଁ ନାମରେ ତୁମକୁ ଡାକିଛି, ତୁମେ ସେଇ ଭାବରେ ସେଇ ରୂପରେ ଦେଖା ଦେଇଛ। ସେଥିପାଇଁ କୁହନ୍ତି ଭାବକୁ ନିକଟ ଅଭାବେ ଅଭେଟ ଭକ୍ତ ଭାବେ ତୁମେ ବସ। ଆଜି ସେଇ ଭକ୍ତ ତୁମକୁ ଡାକୁଛନ୍ତି ବଡ଼ଦାଣ୍ଡର ସମ୍ମୁଖରେ ଠିଆ ହୋଇ ଆପଣଙ୍କର ଆୟୁଧ ଚକ୍ର ଦର୍ଶନ କରି, ଆପଣଙ୍କର ପତିତ ପାବନ ନେତକୁ ଦର୍ଶନ କରି ବ୍ୟାକୁଳ ଚିତ୍ତରେ ଡାକୁଛନ୍ତି, ହେ ପ୍ରଭୁ ଜଗନ୍ନାଥ ରକ୍ଷା କର। ତୁମେ ରାମ, ତୁମେ କୃଷ୍ଣ, ତୁମେ ସର୍ବଦେବମୟ, ତୁମେ ଦେବ ପ୍ରତିପାଦ୍ୟ, ତୁମେ ଦେବ ପ୍ରତିପାଦ୍ୟ ବ୍ରହ୍ମ, ସ ବ୍ରହ୍ମ ସ ଶିବ ସ ହରି ସ ଇନ୍ଦ୍ର ସୋକ୍ଷର ପରମ ସ୍ୱରାଟ। ତୁମେ ସର୍ବନାମ ରୂପରେ, ଅନେକ ନାମ ପ୍ରଭୁଙ୍କର ରହିଛି, ତେଣୁ ଅଶେଷ ନାମ, ତୁମେ ସର୍ବନାମ ରୂପରେ, ତୁମେ ସର୍ବଦେବମୟ, ତୁମକୁ ଉପଲବ୍ଧି କଲେ ସବୁକିଛି ଜାଣି ହୁଏ। ତେଣୁ ଭଗବାନଙ୍କର ଈଶ୍ୱରଙ୍କର ଉପଲବ୍ଧି, ଈଶ୍ୱର ପ୍ରାପ୍ତି। ଆଜି ଦେଖନ୍ତୁ ସେଇ ଭାବ ଯେଉଁ କହିଲେ ଭାବକୁ ନିକଟ ଅଭାବେ ଅଭେଟ ଭକ୍ତ ଭାବେ ତୁମେ ବସ। ଆଜି ଭକ୍ତ ହାତରେ ପ୍ରଭୁ ରହିଛନ୍ତି, ଭକ୍ତ ମଧ୍ୟ ପ୍ରଭୁଙ୍କୁ ପାଇ ନିଜର କରି ନେଇଛନ୍ତି। ଆଜି ସେଇ ଜଗନ୍ନାଥଙ୍କର ବିଗ୍ରହଙ୍କୁ ଆମେ ଦେଖୁଛେ, ଯେମିତି ପତିତ ପାବନଙ୍କୁ ଦର୍ଶନ କରୁ, ଜଗନ୍ନାଥଙ୍କୁ ଦର୍ଶନ କରୁ, ଜଗନ୍ନାଥ ସମସ୍ତ ସର୍ବବ୍ୟାପୀ ବୋଲି ଯେଉଁ କହୁଛେ, ସେ ତୁମେ ସର୍ବଦେବମୟ, ସର୍ବବ୍ୟାପୀ, ସର୍ବରୂପୀ, ଆଜି ସର୍ବତ୍ର ଆପଣ ଅଛନ୍ତି। ଆଜି ଭକ୍ତ ହାତରେ ମଧ୍ୟ ଆପଣ ରହିଯାଆନ୍ତି। ସେଥିପାଇଁ କୁହାଯାଏ ଯଦି ଭାବ ଥିବ ପ୍ରଭୁ ରହିବେ। ତେଣୁ ଭାବକୁ ନିକଟ ଅଭାବେ ଅଭେଟ ଭକ୍ତ ଭାବେ ତୁମେ ବସ, ବସ ହେଇଯିବେ, ଅଧୀନ ହେଇଯିବେ, ଭକ୍ତ ନିକଟରେ ବନ୍ଧା ପଡ଼ିଯିବେ, ଭକ୍ତକୁ ସର୍ବସ୍ୱ ମଣିବେ, ଭକ୍ତକୁ ସର୍ବସ୍ୱ ସ୍ୱୀକାର କରିବେ। କିଏ? ଭଗବାନ। କେତେବେଳେ ଭକ୍ତ ଯେତେବେଳେ ସର୍ବସ୍ୱ ଭଗବାନଙ୍କୁ ମାନିବ, ଭକ୍ତ ଯେତେବେଳେ କହିବ ସର୍ବସ୍ୱ ହେଉଛନ୍ତି ଈଶ୍ୱର, ସେତେବେଳେ ଈଶ୍ୱର କହିବେ ଭକ୍ତ ମୋର ସର୍ବସ୍ୱ। ତେଣୁ ଆଜି ସେଇ ପ୍ରଭୁଙ୍କର ଭାବମୟ ଠାକୁରଙ୍କର ଭାବର ସନ୍ଦର୍ଶନ ଆଜି ସମସ୍ତେ କରୁଛନ୍ତି। ଲାଲି ରଙ୍ଗର ପତାକାଟିଏ ଗଳାରେ ରଖି ଚୁନରା ସେବକ ଆଗଭର ହେଉଛନ୍ତି, କର୍ଣ୍ଣିକା ନିକଟକୁ ଯିବେ, କାରଣ ଆକାଶରେ ଆକାଶ ମେଘ ରହିଛି, କେତେବେଳେ ବର୍ଷାକୁ ଭରସା ନାହିଁ। ତେଣୁ ତା ପୂର୍ବରୁ ପ୍ରଭୁଙ୍କର ଆଜ୍ଞା ଯେତେବେଳେ ଆସିଛି, ଇଏ ସେବାକୁ ସମ୍ପନ୍ନ କରିନେବା, ବିଳମ୍ବ ନକରି ସେବା ନିଶ୍ଚିତ ଭାବରେ କରିନେବା, ଏ ମନ ଭିତରେ ଯେଉଁ ସଂକଳ୍ପ ତାଙ୍କର ରହିଥାଏ। ଏପଟେ ଭକ୍ତମାନେ ମଧ୍ୟ ସେଇ ପ୍ରଭୁଙ୍କର ଦର୍ଶନ ସହିତ ପ୍ରଭୁଙ୍କ ପାଖରେ ପହଞ୍ଚିବା ପାଇଁ ଭାବନା ଭିତରେ ତାଙ୍କର ନାମ ଉଚ୍ଚାରଣର ନାମ ଶକ୍ତିର ଅନୁଭବ ଦେଖନ୍ତୁ କିଭଳି ଭାବରେ। ପବିତ୍ର ଅବସ୍ଥା କେତେବେଳେ ଆସେ, ପବିତ୍ର ମନ କେତେବେଳେ ଆସେ ନା ଏକମାତ୍ର ଈଶ୍ୱରଙ୍କୁ ଯେତେବେଳେ ଚିନ୍ତନ ଭିତରେ ଆମେ ରଖିଥାଉ। ଆତ୍ମଯୁକ୍ତ ଅବସ୍ଥା ହିଁ ଶୁଚି ଅବସ୍ଥା, ପବିତ୍ର ଅବସ୍ଥା। ସଂଯମନା ଯେଉଁ କୁହାଯାଏ, ସଂଯତ ମନା, ସମନସ୍କ ବ୍ୟକ୍ତି ଶୁଚି ବା ପବିତ୍ର। ସେ କେବଳ ସେଇ ପରମ ପାଦ ଲାଭ କରିଥାନ୍ତି, ସେମାନେ ହିଁ ମୋକ୍ଷର ଅଧିକାରୀ। ତେଣୁ ମନ ଭିତର ପବିତ୍ର କରିବା, ମନର ମଳତ୍ୟାଗ ଅବସ୍ଥାକୁ ସ୍ନାନ କହନ୍ତି। ଇନ୍ଦ୍ରିୟାତୀତ ଇନ୍ଦ୍ର ସଂଯତ ଅବସ୍ଥାକୁ ଶୁଚି ବୋଲି କୁହାଯାଏ। ଅଭେଦ ଦର୍ଶନ ଅର୍ଥାତ୍ ସର୍ବତ୍ର ଜଗନ୍ନାଥଙ୍କର ଦର୍ଶନ, ସର୍ବାତ୍ମା ବ୍ରହ୍ମଣୀ ପୂର୍ଣ୍ଣ ରୂପେ ଏଇ ବୋଧକୁ ଜ୍ଞାନ ବୋଲି କହିଥାନ୍ତି। ଲାଲି ରଙ୍ଗର ପତାକାଟି ଆମେ ଦେଖୁଛେ, ଭକ୍ତମାନେ ସେ ଲାଲି ରଙ୍ଗର ପତିତ ପାବନକୁ ବାନାକୁ ଯେତେବେଳେ ନୀଳଚକ୍ରର ଧ୍ୱଜାସ୍ତମ୍ଭରେ ବନ୍ଧା ହେବାର ଦୃଶ୍ୟକୁ ଦେଖନ୍ତି, ତାଙ୍କର ଭାବାବେଗ, ମନର ଆବେଗ, ମନର ଭାବକୁ ଦେଖନ୍ତୁ। ସୁନ୍ଦର ଭାବରେ ଲାଲି ରଙ୍ଗର ପତିତ ପାବନ ବାନା, ଆହା କି ସୁନ୍ଦର ସେ ପତିତ ପାବନ ବାନା। ଯେଉଁ କର୍ମ ଭିତରେ ଭଗବାନଙ୍କୁ ପାଇବାର ଯେଉଁ ଅନୁଭବ, କାରଣ ପ୍ରତ୍ୟେକ କର୍ମ ମଧ୍ୟରେ ସେଇ କର୍ତ୍ତା ଶ୍ରୀ ଜଗନ୍ନାଥଙ୍କୁ ଉପଲବ୍ଧି କରିହେବ, ସେତେବେଳେ ସେ କର୍ମକୁ ଧର୍ମରେ ପରିଣତ କରିହେବ। କର୍ମ ବ୍ରହ୍ମಂ ଭବ ବିଧି, କର୍ମ ବ୍ରହ୍ମಂ ଭବಂ ବିଧି, କର୍ମ ସେଇ ବ୍ରହ୍ମଙ୍କ ଠାରୁ ସୃଷ୍ଟି ହୋଇଛି ଏବଂ ସେଇ ବ୍ରହ୍ମଙ୍କ ଉଦ୍ଦେଶ୍ୟରେ ହିଁ କର୍ମ। ଏହା ହିଁ ଅନୁଭବ ହେବ, ଏହା ହିଁ ମନର ପରିବର୍ତ୍ତନ। ଧୀରେ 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 ତାଙ୍କର ପତାକା ଲାଗିଯିବା ପରେ ବା ପତାକା ଲାଗି କରିବା ପରେ କେତେ ସ୍ଥିରତାର ସହିତ ସେ ତାଙ୍କର ନୀଳଚକ୍ର ଶୀର୍ଷ ଭାଗରୁ ଦଧିନୌତି ପର୍ଯ୍ୟନ୍ତ, ନୀଳଚକ୍ର ଶୀର୍ଷ ଭାଗରୁ ମନ୍ଦିରର ଶୀର୍ଷ ଭାଗରେ ଆସି ପହଞ୍ଚି ଯାଆନ୍ତି। କାରଣ ମନ୍ଦିରର ଶୀର୍ଷ ଭାଗ ହେଉଛି ଦଧିନୌତି, ନୀଳଚକ୍ରର ଶୀର୍ଷ ଭାଗ ହେଉଛି କର୍ଣ୍ଣିକା। ଗୋଟିଏ ଶୀର୍ଷରୁ ଆଉ ଏକ ଶୀର୍ଷ ସ୍ଥାନକୁ ତାଙ୍କୁ ଆସିବାକୁ ହେଇଥାଏ। ଅର୍ଥାତ୍ ଅଷ୍ଟଧାତୁର ନୀଳଚକ୍ରକୁ ଯେତେବେଳେ ଯାଇଥାନ୍ତି କର୍ଣ୍ଣିକା ନିକଟକୁ, ପୁନଶ୍ଚ ସେ ତାଙ୍କର ମନ୍ଦିରର ଶୀର୍ଷ ଭାଗକୁ ଦଧିନୌତିକି ଆସିବାକୁ ହେଇଥାଏ। ଆଜି ଯାହା ଦେଖିଲେ ଆମେ, ତେଣୁ ଧ୍ୱଜାବନ୍ଧା ସେବା ଆମେ କହୁଥିଲେ ଆଜି କ'ଣ ସହଳ ସହଳ ବିଳମ୍ବ ଆମ ହାତରେ ନୁହେଁ କି ସେବକଙ୍କ ହାତରେ ନୁହେଁ, ଇଏ ସବୁ ଇଚ୍ଛାମୟଙ୍କର ଇଚ୍ଛା। ତେଣୁ ଆପଣ ବି ଆଶ୍ଚର୍ଯ୍ୟଜନିତ ହେଉଥିବେ, କ'ଣ ଧ୍ୱଜାବନ୍ଧା ବଢ଼ିଗଲା, ଧ୍ୱଜା ପତିତ ପାବନ ବାନା ଫରଫରେଇ ଉଡ଼ିଲେଣି। ନିଶ୍ଚିତ ଭାବରେ ଆସନ୍ତୁ, ଯେତେ ସମୟ ଧ୍ୱଜାବନ୍ଧା ସମୟ ଭିତରେ ବା ଧ୍ୱଜାବନ୍ଧା ସେବା ଭିତରେ ଆମେ ପ୍ରବେଶ କରିଥିଲେ, ବର୍ତ୍ତମାନ ଦର୍ଶନରୁ ଶ୍ରବଣ ଭକ୍ତିକୁ ଆମେ ଆସିଯିବା। ପରମଶାସ୍ତ୍ର ଭାଗବତ ଶ୍ରବଣ କରିବା। ଆଜି ଦଶମ ସ୍କନ୍ଦ ଦଶମ ଅଧ୍ୟାୟ। ଏ ଅଧ୍ୟାୟରେ ଜାଣିବେ ଶ୍ରୀକୃଷ୍ଣଙ୍କର ଦଧିଭାଣ୍ଡ ଭଞ୍ଜନ, ଯଶୋଦାଙ୍କ ଦ୍ୱାରା ଶ୍ରୀକୃଷ୍ଣଙ୍କୁ ରୋଳରେ ବନ୍ଧନ। ତେଣୁ ଶୁକମୁନି କହିଲେ, ହେ ଅଭିମନ୍ୟୁ ସୁତ, ଏବେ ମୁଁ ତୁମକୁ ପ୍ରଭୁ ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା କଥା କହୁଛି, ଶୁଣ। ଦିନେ ଦେବୀ ଯଶୋଦା ସେବକୀ